ଏ ରଜା ହସି ହସିକିରି ଯାଉଛି। ରାଜାକୁ ପଚାରିଲେ, ନଦୀ ପାଖରେ ଯେତେବେଳେ ହେଇଗଲା, ରଜାକୁ ପଚାରିଲେ, ଆଚ୍ଛା ମହାରାଜ, ନା ଏବେ ତ 12 ଜଣ 11 ଜଣ ରଜା ଗଲେଣି, ସମସ୍ତେ ଦୁଃଖରେ, 12 ଜଣ ରଜା ଗଲେଣି, ସମସ୍ତେ ଦୁଃଖରେ ଗଲେ, ଆପଣ କଣ ସୁଖରେ ହସି ଯାଉଛନ୍ତି? ନା, ମୁଁ ରଜା, ରଞ୍ଜା ନୁହେଁ। ମୁଁ ରଜା, ରଞ୍ଜା ନୁହେଁ, ମୁଁ ପ୍ରଜାବତ୍ସଳ। ମୋ ରାଜ୍ୟକୁ ମୁଁ ଚଳେଇବା ପାଇଁ ଏଇଟା 13 ଦିନ ଭିତରେ ମୁଁ ସିଆଡ଼େ ଗୋଟେ ଗଡ଼ କରିଦେଇଛି। ମୁଁ ଏଇଟା ଯୋଉ ରଜା ହେଇଥିଲେ ସେଇଟା ମୋତେ ସେ ରାଜକାର୍ଯ୍ୟ ବୁଝିବି, ମୋର କିଛି ଅସୁବିଧା ନାହିଁ। ତାହେଲେ ଏଇଠି ଯିଏ ନାହିଁ ସେଇଠି ଉପର ପାଇଁ ସେ କରିଛି, ତାହେଲେ ଏଇଟା କିଛି କରିନି ସିଏ, ଯିଏ ଉପର ପାଇଁ କରିଛି ଆନନ୍ଦ ରହିଲା ରଜା। ତାହେଲେ ମୋର ଏଇଟା କିଛି ନାହିଁ, ସେଇଠି ଅଛି। 13 ଦିନିଆ 12 ଦିନିଆ 13 ଦିନିଆ ରଜା ଭଳିଆ ଯିଏ ଏଇଠି ଅଛି, ସବୁ ଯାଏ ସେଇ ଠିକ ଅଛି। ଏଇଟା ଯିଏ କିଛି କରିପାରିନି ଈଶ୍ୱରଙ୍କ ପାଇଁ, ଯିଏ ସେଇଠି କରିଛି ସେଇଟା ତା ପାଇଁ ସବୁ ଯାକ ଅଛି। ନା ହଁ ପ୍ରଭୁ, ବୁଝିଗଲି, ଏଇଠି ନାହିଁ କି ସେଇଠି ନାହିଁ, ଏଇଠି ନାହିଁ କି ସେଇଠି ନାହିଁ। ଯିଏ ଏଇଠି ଈଶ୍ୱରଙ୍କ ଦିଗରେ ନାସ୍ତିକ, ପରଧନ ଲୁଣ୍ଠନ କରିବା, ପରଧନ ଚୋରି କରିବା, ପର ଜିନିଷକୁ ଖାଇବା ପିଇବା, ହିଂସା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଅଛି, ତାର ଏଇଠି ନାହିଁ କି ସେଇଠି, ତାର ଏଇଠି ନାହିଁ କି ସେଇଠି ନାହିଁ କି କୋଉଠି ମଧ୍ୟ ତାକୁ ନାହିଁ, ଜଳପାତାଳ ଜାଗା ନାହିଁ। ପାପୀଙ୍କୁ ପକାଏ ରୌରବ ନର୍କରେ, ଭକ୍ତଙ୍କୁ ବୈକୁଣ୍ଠ ସ୍ଥାନ, ସେଇ ଗୁରୁ ଗୋବିନ୍ଦ ନାମକୁ ଥରେ ଏକ ଭଜିଲୁ ରେ ମନ। ସେମାନଙ୍କ ପାଇଁ ଏଇଠି ନାହିଁ କି ସେଇଠି ନାହିଁ। ଆଉ ତାହେଲେ ପ୍ରଭୁ ବୁଝିଗଲି ତୃତୀୟ ଉତ୍ତର। ଚତୁର୍ଥ ଉତ୍ତର ନା ଏଇଠି ଅଛି ସେଇଠି ଅଛି। ଯୋଉମାନେ ସନ୍ଥ ମହାତ୍ମା ମାନେ, ଯୋଉମାନେ ହରିଭକ୍ତ ମାନେ ଏଇଟା ଭଗବତ ଉପାସନା କରୁଛନ୍ତି, ଈଶ୍ୱର ଅର୍ଚ୍ଚନା କରୁଛନ୍ତି, ଗୁରୁକରଣ ଗୁରୁବରଣ ଗୁରୁ ସନ୍ନିଧ୍ୟାନ କରୁଛନ୍ତି, ଇଷ୍ଟ ନିଷ୍ଠା ଗୁରୁ ନିଷ୍ଠା ସାଧନ ନିଷ୍ଠା ଅଛି, ଯାହାର ଗୁରୁଗତ ପ୍ରାଣ ଅଛି, ଯେ ପିତାମାତାକୁ ଭକ୍ତି କରେ, ପିତାମାତାକୁ ଯେ ସ୍ନେହ କରେ, ଯେ ସର୍ବଦେବାଦେବୀ ସାଧୁ ଗୁରୁ ବୈଷ୍ଣବମାନଙ୍କୁ ଯିଏ ସେବା କରେ, ଯେ ଗୁରୁକରଣ ଗୁରୁବରଣ ଯିଏ ସନ୍ନିଧାନ କରିଛି, ଏଇଠି ଅଛି, ଉପରେ ମଧ୍ୟ ଅଛି। ସେମାନଙ୍କର ଆଶୀର୍ବାଦରେ, ସେମାନଙ୍କର ଆଶୀର୍ବାଦ ତାର ଏଇଟା ଅଛି କରୁଛି। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଶରୀର ସାହାଯ୍ୟରେ ଧର୍ମ ଆଚରଣ କରିବ। ଶରୀର ସୁନ୍ଦର କଳେବର ପ୍ରଭୁ ଦେଇଛନ୍ତି, ମୋର କିଛି ଅସୁବିଧା ନାହିଁ। ତେଣୁ ମୋର ଏଇଟା ଅଛି, ମଲା ପରେ ମଧ୍ୟ ଯାହା ତ ସେଇ ଧ୍ରୁବ ମୃତ୍ୟୁ କହୁଥିଲି, ତେଣୁ ମଲା ପରେ ମଧ୍ୟ ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନ, ପୁନରପି ମୁଁ ଆଉଥରେ ଆସିବି, ମୁଁ ସେଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବି, ସେ ସାଧୁ ଗୁରୁ ବୈଷ୍ଣବମାନଙ୍କ ସାନ୍ନିଧ୍ୟ ଲାଭ କରିବି ଏବଂ ସେ ପିତୃପିତା ମାନଙ୍କର ସେବା କରି ମୁଁ ସେମାନଙ୍କୁ ମୁଖ୍ୟ କରିକି ନେବି, ସେମାନଙ୍କୁ ମୁଖ୍ୟ କରିଦେବି। ତେଣୁ ତାର ଏଇଠି ଅଛି ସେଇଠି ଅଛି। ନା ଏତିକି କଥା କହିପାରିଲୁ ନାହିଁ? ନା ପ୍ରଭୁ, ମୋର ତ ସେଟା ବୁଦ୍ଧି ନାହିଁ ଆଉ। ତେଣୁ ତାର ଏଇଟା ଅଛି ସେଇଟା ଅଛି, ତାର ସବୁଠି ମଧ୍ୟ ଅଛି। ଯାର ଏଇଟା ନାହିଁ କି ସେଇଟା ନାହିଁ, ତାର କୋଉଠି ନାହିଁ। ବର୍ତ୍ତମାନ କଥାବାର୍ତ୍ତା ହେଲେ। ଏ କଥା ଶୁଣିକିରି ଜଣେ ଶିଷ୍ୟ, ଜଣେ ଭକ୍ତ ବାହାରିଲା ସାଧୁଙ୍କ ପାଖକୁ। ଏ ସତ୍ସଙ୍ଗର କଥା ଶୁଣି ଜଣେ ସାଧୁଙ୍କ ପାଖକୁ ଜଣେ ବାହାରିଲା। କଥା ଶୁଣିକିରି ଜଣେ ବାବାଜୀଙ୍କ ପାଖକୁ ଗଲେ। କହିଲେ, ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସିଛି, ମୁଁ ଦୀକ୍ଷା ଟିକେ ନେବି। ତମେ ଦୀକ୍ଷା ନେବ? ନା ହଁ, ଦୀକ୍ଷା ନେବି, ଆପଣଙ୍କ ଚରଣ ସେବା କରିବି। ଏଇଠି ଅଛି ମାନେ ସେଇଠି ଅଛି। ମୁଁ ଏଇଠି ଯଦି ଆପଣଙ୍କ ସେବା କରିଦେବି, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ। ସାଧୁ ହବା ତ ଦୂର କଥା, ଏ ସାଧୁ ସଙ୍ଗ ଲାଭ କରେ। ସତ୍ସଗତି ମୌଦ ମଙ୍ଗଳ ମୌଲା ସୋଇ ଫଳ ସିଦ୍ଧି ସବ ସାଧନ ଭୁଲା। ଜୀବନର ସମସ୍ତ ସାଧନ ଭଜନ ଯଦି ଫୁଲ ହୁଏ, ଫଳ ହଉଛି ସତ୍ସଙ୍ଗ ବା ସାଧୁ ସଙ୍ଗ। ତେଣୁ ମୁଁ ସାଧୁ ମହାତ୍ମା ନାରଦ ମହାତ୍ମାଙ୍କର କଥା ଶୁଣିଲି। ମୁଁ ବର୍ତ୍ତମାନ ଆସିଛି ଆପଣଙ୍କ ପାଖରେ ସାଧୁ ସଙ୍ଗ କରିବି, ଗୁରୁକରଣ ଗୁରୁବରଣ ଗୁରୁ ସନ୍ନିଧାନ କରିବି। ତାହେଲେ ମୋର ଆତ୍ମାର କଲ୍ୟାଣ ହେବା ସଙ୍ଗେ ସଙ୍ଗେ ମୋର ପୂର୍ବପୁରୁଷମାନଙ୍କର ମଧ୍ୟ ଆତ୍ମକଲ୍ୟାଣ ଲାଭ କରି ମୁକ୍ତି ହେଇଯିବେ। ନା ହଉ, ଠିକ ଅଛି, ଠିକ ଅଛି, ତୁ ବାପ ଆସିଲୁ, ହଁ, କଥା ପାଳନ କରିବୁ ନା? ଭୃତ୍ୟ ସ୍ୱରୂପ ତୁମର ଆଦେଶ ପାଳନ ଯେ ନିତ୍ୟ କରନ୍ତି ସେଇ ଧର୍ମ ଜନ। ତ ଆଦେଶ ପାଳନ କରୁ ତ। ଗୁରୁ କରିଦେବାଟା ସହଜ, ଦୀକ୍ଷା ନେଇଯିବାଟା ସହଜ, କିନ୍ତୁ ଗୁରୁଙ୍କ ପାଳନ ଆଦେଶ ପାଳନ କରିବା ଭାରି କଷ୍ଟ ବାପ। ତୁ ଏ ପଥକୁ କାହିଁକି ଆସିଲୁ? ଗୁରୁ ମହାତ୍ମା ସନ୍ଥ ମହାତ୍ମା କହିଲେ, ନା ହଉ ଠିକ ଅଛି, ଆଉ ହଉ ତୁ ଆସିଲୁ, କାଲି ସକାଳୁ ଯିବୁ।
କଣ ଯିବି ନା ଗୋରୁ ଗୁହାଳକୁ ଯିବୁ, ଗୋରୁ ଗୁହାଳ କାମ କରିବୁ। କିଛି ଦିନ କାମ କରେ, ମୁଁ ଯେତେବେଳେ ସନ୍ତୁଷ୍ଟ ଲାଭ କରିବି ତୋତେ ମନ୍ତ୍ର ଦେବି। ଏମିତି କିଛି ବର୍ଷ କଲା, ଗୋରୁ ଗୁହାଳେ କାମ କଲା। ଗୋରୁ ଗୁହାଳେ କାମ କରିସାରିଲା ପରେ କହିଲେ, ପ୍ରଭୁ, ଏ କେତେ ବର୍ଷ, 3-4 ବର୍ଷ ହେଲା ମୁଁ ଗୋରୁ ଗୁହାଳେ କାମ କଲିଣି, ଆଉ ଆପଣ ମନ୍ତ୍ର ଦେଇପାରା? ଆଉ କାଲି ତୁ ବିଲକୁ ଯିବୁ, କାଲି ତୁ ବିଲକୁ ଯିବୁ ଚାଷ କରିବାକୁ। ଏମିତି କିଛି ଦିନ ବିଲକୁ ଗଲା, ଚାଷ କଲା। ଚାଷ କଲା ପରେ କହିଲେ, ପ୍ରଭୁ, କିଛି ବର୍ଷ ହେଲା ବିଲକୁ ଗଲି, ଚାଷ ବାସ କଲି, ଆଉ କଣ ଆପଣ ମନ୍ତ୍ର ଦେବେ ପରା? ନା, କାଲି କଳାହାଣ୍ଡି କଳା ବାସନ ଯାକ ଧୋଇବୁ, କଳା ବାସନ ଯାକ ଧୋଇବୁ ଯା। ସେଠୁ କଳା ବାସନ ଯାକ କିଛି ବର୍ଷ ଧୋଇଲା ପରେ, ପ୍ରଭୁ, କଳା ବାସନ ଧୋଇଲେ କିଛି ମନ୍ତ୍ର ଦେବେ ପରା? ନା, ଏଇ 10ଟା ଗାଈ ଦଉଛି, 100ଟା ଗାଈ ଯୋଉଦିନ ହବ ତୁ ଆସିବୁ ସେଦିନ, ଆସିଲେ ତୁ ମନ୍ତ୍ର ନେବୁ। ଏ 10ଟା ଗାଈକି ପଠେଇଦେଲେ। କହିଲେ, 100ଟା ଗାଈ ଯୋଉଦିନ ହବ, ଜଙ୍ଗଲରେ ଚରେଇବୁ, 100ଟା ଗାଈ ଯୋଉଦିନ ହବ ସେଦିନ ତୁ ଯାଇକି ଆସିଲେ ମନ୍ତ୍ର ଦିଆହବ। 100ଟା ଗାଈ ଯୋଉ ହବ, ସେ ଗାଈ କ୍ଷୀର ତୁ ପିଇବୁନି, ବାଛୁରୀ ପିଇବୁ। ତୁ କଣ ଖାଇବୁ? ଏଇ ଜଙ୍ଗଲର ଏ ଯୋଉ ଫଳମୂଳ ଭଲ ମନ୍ଦ ଯାହା ସବୁ ଥିବ, ଗଛ ପତ୍ର ଫଳମୂଳ ଯାହା ଥିବ ଜଙ୍ଗଲ, ତାକୁ ଖାଇବୁ, କିନ୍ତୁ ଗାଈ କ୍ଷୀର ତୁ ଖାଇପାରିବୁନି। ନା, ହଉ ପ୍ରଭୁ। ଏ ଦିନେ ଏମିତି କଣ ଜଙ୍ଗଲ ବୁଲୁ ବୁଲୁ ଖାଇବାକୁ ମିଳିଲାନି। ଗୁରୁ ମହାରାଜ କହିଥିଲେ ସିନା ଗାଈର କ୍ଷୀର ଖାଇବନି, ଗାଈର ଫେଣ ଯାହା ଯୋଉ କ୍ଷୀର ଖାଉ ସାରିଲା ପରେ ଯୋଉ ବାଛୁରୀ ପାଟିରେ ଯୋଉ ଫେଣ ଲାଗିଛି, ଏ ଫେଣ ଖାଇଲେ ତ କିଛି ଅସୁବିଧା ନାହିଁ, କ୍ଷୀର ଖାଇବାକୁ ମନା କରୁଛନ୍ତି ନା? ଆଉ ଫେଣ ଖାଇକି ଆତ୍ମତୃପ୍ତି କଲା କହିକି 100ଟା ଗାଈ ହେଲା। 100ଟା ଗାଈ ହେଲା ପରେ ଶିଷ୍ୟ ପ୍ରବର ବର୍ତ୍ତମାନ ଆସିଲେ। ନାରଦଙ୍କର କଥା ଶୁଣିଛି, ଏଇଟା ଅଛି ମାନେ ସେଇଟା ଅଛି, ଏଇଠି ଯିଏ ସେବା କରିବ ସେଇଟା ମଧ୍ୟ ଅଛି। ତେଣୁ ଗୁରୁ ସାନ୍ନିଧ୍ୟ ଶିଷ୍ୟ ବିଷ୍ଣୁମୟ ହୁଏ, ଗୁରୁଙ୍କ ସାନ୍ନିଧ୍ୟରେ ଶିଷ୍ୟ ବିଷ୍ଣୁମୟ ବିଷ୍ଣୁ ହେଇଯାଏ। ତେଣୁ ବର୍ତ୍ତମାନ ଇଏ ଗାଈ ଧରିକି, 100ଟା ଗାଈ ଧରିକି ଆସିଲେ। କିଛି ବର୍ଷ ପରେ ପ୍ରଭୁ ଆସିଲେ, ମନ୍ତ୍ର ଦେଇ ପରା। ହଉ, କାଲିକି କାମ କରିବୁ, ଏଇଟା ନେଇଯା, ଏ ମାଠିଆଟାକୁ ତୁ ନେଇଯା, ତୁ ଋଷିକୁଲିଆ ନଦୀରୁ ପାଣି ଆଣିବୁ, ଋଷିକୁଲିଆ ନଦୀରୁ ପାଣି ଆଣିବୁ। ଋଷିକୁଲିଆ ନଦୀ 2-3 କିଲୋମିଟର। ବର୍ତ୍ତମାନ ସେ ପାଣି ଆଣିବାକୁ ଗଲା। ପାଣି ଆଣିବାକୁ ଯିବା ଭିତରେ ଚୈତ୍ର ବୈଶାଖ ମାସ, ଖରା ବାଡ଼ଉଛି, ଝାଞ୍ଜି ବାଡ଼ଉଛି, ଖାଇବାକୁ ପିଇବାକୁ ଆଜି ତ ଦେଇନାହାନ୍ତି, ଦଉନାହାନ୍ତି, ପଚା ପଟା କଥା ଚିନ୍ତା କରୁନାହାନ୍ତି। ବର୍ତ୍ତମାନ ପାଣି ଆଣିବାକୁ ପଠେଇଲେ, ପାଣି ପିଇ ପାଣି ଆଣିବ। ଯେମିତି ପାଣି ଆଣିଲା, କଣ ହେଲା ଜାଣିଛ ତା ପରିଣାମଟି? ହାଣ୍ଡିଟାକୁ ବାଡ଼େଇ ଦେଲା, ଆଉ ଗୋଟେ ହାଣ୍ଡି ଦେଲା। ଏମିତି ବାରମ୍ବାର ବାରମ୍ବାର 5-7 ଦିନ ଖାଲି ହାଣ୍ଡି ବାଡ଼େଇବାରେ ପାଣି ଆଣିବାରେ ଲାଗିଲା, ସେ ପାଣି ସେ ହାଣ୍ଡିକି ବାଡ଼େଇବାରେ ଲାଗିଲା। ବାଡ଼େଇବା ଲାଗିଲା ପରେ ଭକ୍ତ ପ୍ରବର କହିଲା, ଏ ବାବାଜୀଙ୍କ ପାଖରେ ମନ୍ତ୍ର ନାହିଁ। ମୁଁ ସେ ନାରଦଙ୍କର କଥା ଶୁଣି ବାବାଜୀଙ୍କ ପାଖକୁ ମୁଁ ଆସିଲି, ଏ ବାବାଜୀଙ୍କ ପାଖରେ ମନ୍ତ୍ର ନାହିଁ, ଦୟା ଧର୍ମ ନାହିଁ କି ମନ୍ତ୍ର ନାହିଁ। ନା ନାହିଁ ନା ଥିଲା କଣ, ମୁଁ ଏତେ କାମ କଲିଣି, 10-12 ବର୍ଷ ଭିତରେ ନୀତି କଲିଣି, ତାଙ୍କ 10ଟା ଗାଈକୁ 100ଟା ଗାଈ କଲି, ବିଲ ବାଡ଼ି ଗୋରୁ ଗୁହାଳଠୁ ଆରମ୍ଭ କରି ରୋଷେଇବାସଠୁ ଆରମ୍ଭ କରି ଯାବତୀୟ କାମ କଲି, ତାକେ ମନ୍ତ୍ର ଦଉଟା ହାଣ୍ଡି ଦଉନି, ହାଣ୍ଡି ପାଣି ଯାକ ମଧ୍ୟ କିଛି କାମ ଲାଗୁନି। କୋଉ ଗଛରେ, ତୁଳସୀ ଗଛରେ କି ବେଲ ଗଛରେ କି ଆମ୍ବ ଗଛରେ ଦେଲେ ହୁଅନ୍ତା, ବାଡ଼େଇ ଭାଇ ଦଉଛନ୍ତି। ମନ ଭିତରେ ଆଇଲା, ଏଥର ଯିବି, ଯଦି ବାବାଜୀ ହାଣ୍ଡିକି ବାଡ଼େଇ ଦିଅନ୍ତି ଆଉ ଇଆଡ଼େ ଆଉ ଆସିବି ନାହିଁ, ଆଉ ସିଆଡ଼େ ସିଆଡ଼େ ଘରକୁ ପଳେଇବି। ଆଉ ବର୍ତ୍ତମାନ ଆସିଲେ, ଆଉ ଥରେ ମାଟି ହାଣ୍ଡି ଧରିକିରି ଆସିଲେ, ଘରକୁ ଯିବି ନା ବାହାରକୁ ଯିବି? ନା ଏଥର ଯାଏ ଦେଖେ। ପାଣି ଆଣିଲେ, ପୁଣି ଆଉଥରେ ଗଲେ ଗୁରୁଙ୍କ ପାଖକୁ। ଗୁରୁଙ୍କ ପାଖକୁ ଯେମିତି ଗଲେ, ପୁଣି ଆଉଥରେ ବାଡ଼େଇ ଗଲେ। ଏଇଟା ନାସ୍ତିକ ବାବାଜୀ, ଭଣ୍ଡଟା ଏଇଟା, ମନ୍ତ୍ର ନେଇ ମତେ ଏତେ 10-12 ବର୍ଷ ଖଟେଇଲେ, ପରିଶ୍ରମ କଲେ, କିଛି ମୂଲ୍ୟ ହେଲାନି, ଏଥର ଘରକୁ ପଳେଇବି। ଆଉ ହାଣ୍ଡିଟି ଧରିଲେ, ଆଉ ଥରେ ମାଟି ହାଣ୍ଡି ଦିଆହେଲା। ଏ ତ କହିପାରୁନି ଗୁରୁଙ୍କୁ। ବର୍ତ୍ତମାନ ଇଏ ନଦୀ ପାର ହବାକୁ ଯାଉଛି, ଋଷିକୁଲିଆ ନଦୀ ବର୍ତ୍ତମାନ ପାର ହବାକୁ ଯାଉଛି। ଗଲାବେଳେ କିଏ କିଏ ଜଣେ ମାଟି ହାଣ୍ଡି କଥା କହୁଛି, ତାହେଲେ ଭକ୍ତ ପ୍ରବର, ଜାଣିଛୁ ଶାସ୍ତ୍ରରେ କଣ ଅଛି? ନା କଣ ଅଛି? ନା 12 ବର୍ଷ କଲେ ସେବା ଗୁରୁ କହିଲେ କିଞ୍ଚି ଦେବା। 12 ବର୍ଷ ସେବା କଲା ପରେ ଗୁରୁ କିଞ୍ଚି ଦେବ ବୋଲି କହନ୍ତି, କଷି କଷାଇ ଧନ ଦେବି ନହେଲେ ବାହୁଡ଼େ ଦେବି ବୋଲି କହନ୍ତି। ତୁ କଣ କଷ୍ଟ ପଡୁଛୁ କି? ତୁ କଣ କଷ୍ଟ ପଡୁଛୁ? କଣ କରିଛୁ ତୋ ଜୀବନରେ? ତୁ କିଛି କରିନୁ। ଆଉ ତୁ କଣ ଘରକୁ ପଳେଇବୁ ବୋଲି କହୁଛୁ? 12 ବର୍ଷର ଫଳ ଶୁଖୁଆ ପୋଡ଼ା ଗଲା। ଏଥିପାଇଁ କୁହାହଉଛି 12 ବର୍ଷ ଫଳ ଯୋଉ ସାଧନ କଲୁ ଶୁଖୁଆ ପୋଡ଼ା ଗଲା। କିନ୍ତୁ ମୋ ଭାଗ୍ୟଟି ଆଣ୍ଟ, ତୁ ଘରକୁ ପଳେଇ ବୋଲୁଛୁ। ଏ 12 ବର୍ଷ ତୁ ଯୋଉ ଗୁରୁଙ୍କର ନିର୍ଦ୍ଦେଶ ପାଳନ କରିଛୁ, 12 ବର୍ଷ ତୁ ଆଦେଶ ପାଳନ କରିଛୁ, ସେ ଆଦେଶରେ ମୁଁ ତୋ ହାତ ବାଜିକିରି ମାଟି ହାଣ୍ଡି କହୁଛି, ମାଟି ହାଣ୍ଡି କହୁଛି, ତୋର ହାତ ବାଜିକିରି ମୁଁ ଆଜି କଥା କହୁଛି। ମୋ ଅବସ୍ଥା ତୁ ଜାଣିଛୁ? ମାଟି ହାଣ୍ଡି କହୁଛି, 12 ବର୍ଷ ତୁ ଘରକୁ ପଳେଇ ବୋଲି କହୁଛୁ, ମୋ କଥା ତୁ ଜାଣିଛୁ ନା? କଣ କହନ୍ତୁ ଟିକେ, ମୋ ଇତିହାସ ତୁ ଜାଣିନୁ କି? ନା, ମୁଁ ବଣରେ, ମୁଁ ବିଲରେ ମାଟି ହେଇକି ପଡିଥିଲି, ମାଟି ହେଇକି ପଡିଥିଲି। କୁମ୍ଭାର ମତେ ଆଣିଲା, କୁମ୍ଭାର ଆଣିକିରି ହାଣିକିରି ମତେ ଆଣିଲା, ଆଣିକି ପାଣିରେ ବତରେଇଲା, 5-7 ଦିନ ବତରେଇଲା। ମୁଁ ଗନ୍ଧିଗଲି, ମୁଁ ପଚିଗଲି, ମୁଁ ସଢିଗଲି। ଆଉ ଥରେ ପାଣି ପକେଇଲା, ମତେ ଚକୁଟିଲା। ମତେ ଏମିତି ଚକୁଟିଲା ଯେ ମୁଁ ଲହୁଣୀ ଭଳିଆ ହେଇଗଲା, ମୁଁ ଲହୁଣୀ ଭଳିଆ ହେଇଗଲି। ତାପରେ ହାତରେ ଚିପିଲା। ମୋ ଦେହରେ ଖପରା ଥିଲା, ମୋ ଦେହରେ କଣ୍ଟା ଥିଲା, ମୋ ଦେହରେ କାଠ ଥିଲା, ମୋ ଦେହରେ ଗୁଡ଼ି ଥିଲା। ଚିପି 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 ସବୁ ଯାକ ବାହାର କଲା। ନା ହଁ, ବାହାର କରି କଣ କଲା ଜାଣିଛ? ବାହାର କଲା ପରେ ସେ ଶାନ୍ତି ପାଇଲାନି। ମତେ ଗୋଟେ ଗୁଳା କରିକି ଗୋଟେ ଚକରେ ପକେଇଲା। ଚକରେ ପୁରେଇକି ମତେ ତିଆରି କଲା।
କଷ୍ଟ ହେଇଛି ତାକୁ।
ଚକରେ ପୁରେଇ ମତେ ସେ ତିଆରି କଲା। ତିଆରି କଲା ପରେ କଣ କଲା ଜାଣିଛ? ନେଇକି ଖରାରେ ଶୁଖେଇଲା, ଖରାରେ ମତେ ରଖିଲା। ମୁଁ ତ ଖରାରେ ଥିଲି, ମତେ ନେଇ ଖରାରେ ରଖିଲା। ରଖିଲା ପରେ ତା ମନ ଶାନ୍ତି ହେଲାନି। ମତେ କଣ କଲା? ତଳେ ଗୋଟେ ପଥର, ଉପରେ ଗୋଟେ ପଥର ଦେଇ ବାଡ଼େଇବାରେ ଲାଗିଲା। ମୋର ଏମିତି ଗୋଟେ ଜାଗା ନାହିଁ, ମାଟି ମାଠିଆ କହୁଛି, ମୋର ଏମିତି ଗୋଟେ ଜାଗା ନାହିଁ ଯୋଉଠି ମୁଁ ମାଡ଼ ଖାଇ, ତଳ ଉପର କରି ଦିଆଡୁ ମାଡ଼ ଖାଇ। ଏମିତି ଜାଗା ନାହିଁ ଯେ ମୁଁ ଗୋଟେ ମାଡ଼ ନ ଖାଇବା ଜାଗା ନାହିଁ। ତେଣୁ ମାଡ଼ ଖାଇଲି। ମାଡ଼ ଖାଇ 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 ଖାଇକି ମୋ ଅବସ୍ଥା ଶୋଚନୀୟ ହେଇଗଲା। ତା ମନ ବୁଝିଲା ଦେଇ ମତେ ବାଡ଼େଇଲା। ବାଡ଼େଇ ସାରିଲା ପରେ ଖରାରେ ଶୁଖେଇଲା, ଆଣିକି ଏଇଠି ରଖିଲା। ରଖିଲା ପରେ କଣ କଲା ଜାଣିଛୁ? ସେଥିରେ ତା ମନ ଶାନ୍ତି ହେଲାନି। ବଣରୁ ପୁଳେ କାଠ ଆଣିଲା, ବଣରୁ ପୁଳେ କାଠ ଆଣିଲା। ମୋ ଭଳିଆ ଏମିତି 50 ଭାଇ ମୋର 50 ହାଣ୍ଡି ତିଆରି ହେଇଛନ୍ତି, 50 ଘର ଏମିତି 100 ଘର ମାଲିକ ତିଆରି କରିଛନ୍ତି। ମତେ ଉହାରେ ପକେଇଲା, ଏ ନିଆଁ ଜାଳିଲା। ନିଆଁ ଜାଳିଲା ପରେ ସେଥିରେ ଡରିକିରି କେତେ ଭାଇ ମୋର ମରିଗଲେ। ଡରିକିରି କେତେ ଭାଇ ମୋର ମରିଗଲେ, ମାନେ ଭାଙ୍ଗିଗଲେ। ଆଉ କେତେ ଭାଇ କି ମାଲିକ କଣ କଲା, କୁଆଡେ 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 ବାଇଲିଆ ଟିକା, ଗୁଡ ହାଣ୍ଡି, ତେଲ ହାଣ୍ଡି, ଲୁଣ ହାଣ୍ଡି କିଏ କୁଆଡେ ନେଇଗଲେ। କିନ୍ତୁ ମୋର ଭାରି ସୌଭାଗ୍ୟ, ମୋର ଭାରି ସୌଭାଗ୍ୟ, ତମେ ଯୋଉ ଗୁରୁ ସେବା କରୁଛ 12 ବର୍ଷ, ମୁଁ ଆପଣଙ୍କ ସମ୍ପର୍କରେ ଆସିଛି। ଯୋଉ ଗୁରୁ ସେବା କରୁଛ, ମୁଁ ଆପଣଙ୍କ ସମ୍ପର୍କରେ ଆସିଛି, ମୋର ଭାରି ସୌଭାଗ୍ୟ। ନା କେମିତି? ନା, ମୁଁ ଆପଣଙ୍କ ସମ୍ପର୍କରେ ଆସିଥିବା ଯୋଗୁଁ ମୁଁ ଆଜି ପଦେ କଥା କହୁଛି। ମୋ ଭାଇମାନେ କେହି ଏମିତି ଚିନ୍ମୟ ବସ୍ତୁ ହେଇନଥିବେ, କେହି କଥା କହୁନଥିବେ, ଅଦରକାର ଅପୋଡ଼ା ଜାଗାରେ ଫୋପଡ଼ା ହେଇଥିବେ, ଭଙ୍ଗା ହେଇଯାଇଥିବେ, ଗୋଡ଼ରେ ଆଣି ଦେଇଥିବେ, କିଏ ପାଣି ହାଣ୍ଡି ହେଇଥିବ, କିଏ ଗୁଡ଼ ହାଣ୍ଡି ହେଇଥିବ, କେତେ ଧୂଳି ହାଣ୍ଡି ହେଇଥିବ, କାହାକୁ ମଶାଣି ହାଣ୍ଡି ହେଇଥିବ। କିନ୍ତୁ ମୋର ଭାଗ୍ୟ, ମୁଁ ଆପଣଙ୍କ ସମ୍ପର୍କରେ ଆସିକିରି କଥା କହୁଛି। ଆପଣଙ୍କ ହାତ ବାଜିଗଲା ଯେ ମୁଁ କଥା କହୁଛି। ଆଉ ଗୁରୁ କଣ ଦେଇଛନ୍ତି? ଗୁରୁ ଯୋଉ ଆପଣଙ୍କୁ ଯୋଉ 12 ବର୍ଷ କାଳ ଶିକ୍ଷା, ସାଧନ, ଭଜନ ଦେଲେ, ଆପଣ ଏତେ ସ୍ଥିତ ଶୁଦ୍ଧି ହେଇଛନ୍ତି, ଗୁରୁଙ୍କର ଆଦେଶ ପାଳନ କରି ଏତେ ହେଇଯାଇଛନ୍ତି ଯେ ଆପଣ ଚିନ୍ମୟ ପାଲଟି ଯାଇଛନ୍ତି। ଆପଣଙ୍କ ସମ୍ପର୍କରେ ଆସି ମୁଁ କଥା କହୁଛି, ଆପଣଙ୍କ ସମ୍ପର୍କରେ ମୁଁ ଆସିକି କଥା କହୁଛି। ତେଣୁ ମୋର ବଚନଟା ଆପଣ ଟିକେ ରକ୍ଷା କରନ୍ତୁ। ନା, କଣ ବଚନ? ଏଥର ଯାଆନ୍ତୁ, ଏଥର ଯାଆନ୍ତୁ। ଯିବା ପୂର୍ବରୁ ମୁଁ ଗୋଟେ କହୁଛି, ଆପଣ 12 ବର୍ଷ ଧରି ଯୋଉ ଆଦେଶ ପାଳନ କଲେ, ବିଭିନ୍ନ ପ୍ରକାର କାର୍ଯ୍ୟ କଲେ, ଗୁରୁଙ୍କୁ କଣ ଭାବିଥିଲେ? ଗୁରୁଙ୍କୁ ଆପଣ କଣ ଭାବିଥିଲେ? ନା, ସିଏ ମନୁଷ୍ୟ, ମୁଁ ମନୁଷ୍ୟ, ମନୁଷ୍ୟଟା ମଣିଷ ଭଳିଆ ଭାବିଥିଲି। ନା, ଏଇଠି ଆପଣଙ୍କର ରହିଲା ଭୁଲ, ଏଇଠି ଆପଣଙ୍କର ଭୁଲ ହେଇଗଲା। ମଣିଷ ମାନଙ୍କ ପାଖରେ ଦିଓଟି ଭାବ ଥାଏ, ଗୋଟେ ହଉଛି ଦେବତ୍ୱ ଭାବ, ଗୋଟେ ହଉଛି ଆସୁରୀ ଯୋଉଟା ପଶୁତ୍ୱ ଭାବ। ଆପଣ ଆଜି ପର୍ଯ୍ୟନ୍ତ ଗୁରୁଙ୍କୁ ମନୁଷ୍ୟ ଜ୍ଞାନରେ ଦେଖିଲେ, ମାନେ ମନୁଷ୍ୟମାନଙ୍କର କାମ ହେଲା ସମସ୍ତଙ୍କର ଦୋଷ ଦେଖିବା। ମଣିଷ କେବେ ଅନ୍ୟର ପ୍ରଶଂସା ଶୁଣେ ନାହିଁ, ଅନ୍ୟର ଗୁଣ ଦେଖେ ନାହିଁ, ଅନ୍ୟର ଦୋଷ ଦେଖନ୍ତି। ତେଣୁ ଆପଣ କଣ କଲେ? ଗୁରୁଙ୍କର ଦୋଷ ଦେଖିଲେ। କଣ ଦୋଷ ଦେଖିଲେ? ଏ ବାବାଜୀଙ୍କ ପାଖରେ ମନ୍ତ୍ର ନାହିଁ, ମୋର ମୁଣ୍ଡ ଘା ହେଇଗଲା, ମୋ ଖାଇବା ପିଇବା କଥା ବୁଝିଲେନି, ଆଙ୍କ ପାଖରେ ମୁଁ ଏଥର ଘରକୁ ପଳେଇବି। ଆପଣ ନାସ୍ତିକ ବାଚକ ହେଲେ, କିନ୍ତୁ ଆପଣଙ୍କ ସମ୍ପର୍କ ଆସି ମୁଁ ପବିତ୍ର ହେଇଗଲି।
ଆପଣଙ୍କ ସମ୍ପର୍କରେ ଆସିକି ମୁଁ କଥା କହୁଛି, କିନ୍ତୁ ଆପଣ ସେ ଭାବ ଆସିନଥିଲା। ଗୁରୁଙ୍କୁ ଗୁରୁ ଜ୍ଞାନ। ଆରେ ଗୁରୁଙ୍କୁ ନ ମଣିବ ନର, ଏ ଗୁରୁ ଯେ ସାକ୍ଷାତ ଈଶ୍ୱର। ମୁହିଁ ବସଇ ଗୁରୁ ଦେହେ, ଏ ମୋଠାରୁ ଗୁରୁ ଭିନ୍ନ ନୁହେଁ। ଏ ଘେନି ଗୁରୁ ଭଗବାନ, ଏ ନୁହେଁ ମନୁଷ୍ୟ ସମାନ। ନାରାୟଣ ସ୍ୱାମୀ କି। ମାଟି ମାଠିଆ କହିଲା, ଆରେ ବାପା, ତୋର ପାଖରେ ଆସିକିରି ମୁଁ ପରିବର୍ତ୍ତନ ହେଇଗଲି, କିନ୍ତୁ ତୁ ଈଶ୍ୱର ଜ୍ଞାନ କରିଲୁ ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁକୁ ମୁଁ ନମସ୍କାର କରୁଛି। ଗୁରୁ ହଉଛନ୍ତି ବ୍ରହ୍ମା, ଗୁରୁ ହଉଛି ବିଷ୍ଣୁ, ଗୁରୁ ହଉଛି ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଭାଗବତକାର କହିଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଈଶ୍ୱର ଜ୍ଞାନ କରିଛୁ ନା? ପ୍ରଭୁ, କରିନି, ମୁଁ ଈଶ୍ୱର ଜ୍ଞାନ କରିନି। ଆଉ ଈଶ୍ୱର ଜ୍ଞାନ ଯେତେବେଳେ ନ କଲୁ, କଣ ତୋ ଦେହରେ ସୃଷ୍ଟି ହବ? ଦୈବୀ ଭାବ ସୃଷ୍ଟି ହବ ନାହିଁ, ଆସୁରୀ ଭାବ ସୃଷ୍ଟି ହବ। ଅସୁରୀ ଭାବ, ଦୋଷ ଦୁର୍ଗୁଣ ତୁ ଦେଖିଲୁ, ତେଣୁ ଗୁରୁ ତୋତେ ଆଜି ପର୍ଯ୍ୟନ୍ତ ମନ୍ତ୍ର ଦେଉନଥିଲେ, ଫେରେଇ ଦଉଥିଲି। ଯେତେ କାମ ସବୁ କରେଇ ଆସୁଥିଲେ ତୋତେ, ତୋର ଚିତ୍ତ ଶୁଦ୍ଧି ପାଇଁ, ତୋର ମାନସିକ ସ୍ଥିର ପାଇଁ, ତୋର ସାଧନ ଭଜନ ମନର ଗତି ବହିର୍ମୁଖ ଯୋଉ ହେଇଛି ଅନ୍ତର୍ମୁଖୀ କରିବା ପାଇଁ ତୋତେ ଏସବୁ କରାଇଥିଲେ। ତୋ ମନ ଯଦି ଅନ୍ତର୍ମୁଖୀ ଯଦି ହେଇଥାନ୍ତା, ତୋତେ କେବେ ହେଲେ ଏଗୁଡ଼ିକ ଏତେ କାମ କରାନ୍ତେ ନାହିଁ। ତୋର ଆଜି ପର୍ଯ୍ୟନ୍ତ ଅନ୍ତର୍ମୁଖୀ ହେଲାନି। ଏଥର ଯା ଯା ଯା, ପାଣି ନେଇକି ଯା, ଯା ଯା, ପାଣି ନେଇକି ଯା। ବର୍ତ୍ତମାନ ପାଖରେ ଶୁଣିଲେ, ମାଟି ମାଠିଆର କଥା ଶୁଣିଲା ଶିଷ୍ୟ ପ୍ରବର। ବର୍ତ୍ତମାନ ଧରିକିରି ଇଏ ଚାଲିଲେ, ପାଣି ନେବାକୁ ଗଲେ। ପାଣି ନେବାକୁ ଯେତେବେଳେ ଗଲେ, ଗୁରୁ ମହାରାଜ ସନ୍ଥ ମହାରାଜ ଥିଲେ, କହିଲେ, ଭକ୍ତ ପ୍ରବର, ବୁଝିଲ? ମୁଁ କହିଥିଲେ ତମେ ବୁଝିନଥାନ୍ତ। ମାଟି ମାଠିଆ ଯୋଉ କଥା କହିଲା, କଣ କହିଲ? ଇଏ କେମିତି ଜାଣିଲେ? ମାଟି ମାଠିଆ କଥା କହିଲା, ଇଏ କେମିତି ଜାଣିଲେ? ଇଏ ଜଣେ ଦିବ୍ୟ ପୁରୁଷ, ଇଏ ଜଣେ ଭଗବତ ସାକ୍ଷାତକାର। ମୁଁ ଆକୁ ମଣିଷ ଜ୍ଞାନ କରୁଥିଲି। ଅବଜାନାନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତମ୍। ଅଜ୍ଞାନୀ ଲୋକମାନେ ମନୁଷ୍ୟ ଜ୍ଞାନ କରନ୍ତି, ଗୁରୁଙ୍କୁ ମନୁଷ୍ୟ ଜ୍ଞାନ କରେ। ତେଣୁ ଗୁରୁ ଶକ୍ତି ସଂସାର ହୁଏ ନାହିଁ। ତେଣୁ ଦୁଃଖ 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 ଦୁଃଖ, ରସାନ୍ତଳ ଦୁଃଖ ପାଏ। ତେଣୁ ସାଙ୍ଗେ ସାଙ୍ଗେ ଜ୍ଞାନ ଉଦୟ ହେଲା। କହିଲେ, ପ୍ରଭୁ, ମୁଁ ବଡ଼ ଅପରାଧ କରିଛି। ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଦୋଷ ଦୁର୍ଗୁଣ ଦେଖୁଥିଲି, ଆପଣଙ୍କ ରାଗୁଥିଲି, ବିରକ୍ତ ହଉଥିଲି। ଆପଣ ଯେତେ ବଡ଼ ମୋତେ 12 ବର୍ଷ ସେବା କରିବା ଯେତେ ସବୁ କାର୍ଯ୍ୟ ଦେଇଛନ୍ତି, ଆପଣଙ୍କ ଉପରେ ରାଗୁଥିଲି, ଅଶାନ୍ତି ହଉଥିଲି, ବିରକ୍ତି ହଉଥିଲି, ମୁଁ କଥା ମାନୁନଥିଲି। ମାଟି ମାଠିଆରୁ ବର୍ତ୍ତମାନ ମୁଁ ବୁଝିଲି, ଶାସ୍ତ୍ର ପୁରାଣ ଅନୁଭବ କରିକି ଯେତେବେଳେ ବୁଝିଲି, ଆପଣ ହଉଛି ସ୍ୱୟଂ ମୋର ପରମ ବ୍ରହ୍ମ। ଆପଣ ଯେ ଠାକୁର ଲେଖିଲେ, ଗୁରୁ ବିଷ୍ଣୁ ବିଧି ବାମ ଦେବ ମୋର, ଗୁରୁ ପରମ ବ୍ରହ୍ମ ପରମ ଧାମ ସାର, ଗୁରୁ ସର୍ବସ୍ୱ ଅନ୍ୟ ନାହିଁ କେହି, ଗୁରୁ କୃପା ହିଁ କେବଳ ଭିକ୍ଷା ହିଁ। ଗୁରୁ ହଉଛନ୍ତି ବିଷ୍ଣୁ, ବିଧି ମାନେ ବ୍ରହ୍ମା, ବାମଦେବ ହଉଛନ୍ତି ଶିବ। ଗୁରୁ ବ୍ରହ୍ମା ବିଷ୍ଣୁ ଶିବର ପ୍ରତୀକ, ପରମ ଧାମର ପ୍ରତୀକ। ସେ ଧାମ ହଉଛି, ଆଉ ଧାମ ନାହିଁ। ମୁଁ ଏ ଜ୍ଞାନ ପ୍ରଭୁ ଆଣିନଥିଲି। ହଉ, ତୋର ତାର ଉପଯୁକ୍ତ ବେଳ ହେଲା, ତୁ ବର୍ତ୍ତମାନ ଦୀକ୍ଷା ନେ। ଦୀକ୍ଷା କଣ? ହୟ, ଦୀକ୍ଷାଟା କଣ? ଦୀକ୍ଷା ନେ ବୋଲି କହିଲା, ଦୀକ୍ଷାଟା କଣ ନା ଦିଟା ଘିଅ। ଦୀକ୍ଷା ନିଅ ଅର୍ଥ କଣ? ଦିଟା ଖିଅ। ତୁ ଏକ ଖିଆ ରାସ୍ତାରେ ଚାଲୁଥିଲୁ, ଏକ ଖିଅରେ ବସୁଥିଲୁ, ଏକ ଖିଅରେ ଉଠୁଥିଲୁ, ଏକ ଖିଅରେ ମନ ଇଚ୍ଛା କୁଆଡେ ଯାଉଥିଲୁ, ଆସୁଥିଲୁ, କରୁଥିଲୁ, ଏ ସବୁ ଯାକ ତୋର ଅମଙ୍ଗଳ ହେଲା। ତେଣୁ ଦୀକ୍ଷା ନେବା ପୂର୍ବରୁ ଗୁରୁ ଆଉ ଟିକେ ସଂଶୋଧନ କଲେ, ବୁଝିଲୁ ବାପା? ଗୁରୁବାଦ ଉପରେ ଗୁରୁ ବର୍ତ୍ତମାନ ବୁଝାଉଛନ୍ତି ଶିଷ୍ୟ ପ୍ରବରକୁ। ମଣିଷ ଜନ୍ମରେ ପାଞ୍ଚଟି ଗୁରୁ କରିବାକୁ ପଡେ। ପ୍ରଥମରେ ମାତା ଗୁରୁ, ଦ୍ୱିତୀୟରେ ପିତା ଗୁରୁ, ତୃତୀୟରେ ବିଦ୍ୟା ଗୁରୁ, ଚତୁର୍ଥରେ କର୍ଣ୍ଣ ଗୁରୁ, ଆର୍ଯ୍ୟ ଗୁରୁ ବରଣ କରି ହେଉଛି ଚତୁର୍ଥ ଗୁରୁ। ଆରେ ବାପା, ଆର୍ଯ୍ୟ ଗୁରୁ ବରଣ ଚତୁର୍ଥ ଗୁରୁ। ତେଣୁ ଆଗେ ମାତା ଗୁରୁ। ମାତା ପିତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ, ପୁତ୍ର ଜନ୍ମ ହୋଇଥିଲେ କୁଳ ଧର୍ମ ରଖି। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମା ପଣ୍ୟ ପ୍ରିୟନ୍ତି ସର୍ବଦେବତା। ତେଣୁ ଏ ଦିଟା ଗୁରୁ ତୁ କରିକି ଆଇଛୁ, ତେଣୁ ଈଶ୍ୱର ଜ୍ଞାନ ଭକ୍ତି କରୁଛୁ ନା? ପ୍ରଭୁ, ଅଜ୍ଞାନ ତ ଥିଲି, ଏଥର ଭକ୍ତି କରିବି। ମାତା ଗୁରୁ, ପିତା ଗୁରୁ, ଏ ଜନ୍ମଦାତା ଏବଂ ପୋଷଣ କର୍ତ୍ତା। ତୃତୀୟରେ ହେଲା ବିଦ୍ୟା ଗୁରୁ। ଆମେ ପିଲାଦିନେ ପାଠ ପଢୁଥିଲୁ, ଆଖି ଥାଉ ଥାଉ ଅନ୍ଧ କିଏ ନା ମୂର୍ଖ ଲୋକ, କାନ ଥାଉ ଥାଉ କାଲା କିଏ ନା ମୂର୍ଖ ଲୋକ। ତେଣୁ ବିଦ୍ୟା ଗୁରୁ କରିବା। 5 ବର୍ଷରେ ଲାଳନ, 10 ବର୍ଷରେ ତାଡ଼ନ, ଷୋଡ଼ଶ ବର୍ଷେ ଭାତୃସମ ଜ୍ଞାନ। ସେଇ ଅର୍ଥରେ 5 ବର୍ଷ ହେଇସାରିଲା ପରେ ପିଲାକୁ ସ୍କୁଲରେ ଛାଡ଼ି ଦିଅନ୍ତି, ସେ ବିଦ୍ୟା ଗୁରୁ କରେ ପାଠ ପଢିବା ପାଇଁ। ପାଠ ପଢି, ପାଠ ଯେତେବେଳେ ପାଠ ପଢେ, କି ପାଠ ପଢିବ ସିଏ? ଠାକୁର କହନ୍ତି, ଅପରା ବିଦ୍ୟାକୁ ପଢି ଗର୍ବ କଲୁ, ଦିନେ ନ ଖୋଜିଲୁ ପରାର ବାଟ। ଅପରା ବିଦ୍ୟା ପାଠ ପଢିଲା। ଏ ଦେଶଟା କୋଉଠୁ କୋଉ ପର୍ଯ୍ୟନ୍ତ, ଗଞ୍ଜାମଟା କୋଉଠୁ କୋଉ ପର୍ଯ୍ୟନ୍ତ, ଗଞ୍ଜାମ ଜିଲ୍ଲାରେ କେତେ ଲୋକ ଅଛନ୍ତି, ଓଡ଼ିଶାରେ କେତେ ଲୋକ ଅଛନ୍ତି, ଓଡ଼ିଶା କେତେଟା ଜିଲ୍ଲା, ଭାରତ କେତେଟା ଜିଲ୍ଲା, ପୃଥିବୀଟା କେତେଟା ଦେଶ, ଏସବୁ କଥା ଜାଣିଲା। ଏ କି ବିଦ୍ୟା? ଏ ଯୋଉ ବିଦ୍ୟା ଜାଣିଲା, ଇଏ କି ବିଦ୍ୟା? ଇଏ ହଉଛି ଜଡ଼ ବିଦ୍ୟା। ବିଦ୍ୟା ହଉଛି ଦି ପ୍ରକାର, ଗୋଟେ ହଉଛି ଜଡ଼ ବିଦ୍ୟା, ଗୋଟେ ହଉଛି ଚିନ୍ମୟ ବିଦ୍ୟା। ଚିନ୍ମୟ ବିଦ୍ୟା ସେ ଆଉ ଜାଣିଲାନି, ଜଡ଼ ବିଦ୍ୟା ଭିତରେ ଜାଣିଲା। ମୁଁ MBA କଲି, ମୁଁ MCA କଲି, ମୁଁ ବିଟେକ୍ କଲି, ମୁଁ ଇଞ୍ଜିନିୟରିଂ କଲି, କିଛି ଟଙ୍କା ପାଇଲି,
ମାଷ୍ଟର୍ସ,
କିଛି ଘର ଦ୍ୱାର କରି ବାହା ଚଢ଼ାବି, ପୁଅ ଝିଅ ନାତି କନ୍ୟା କରିବି। ମୋ ବାପା ମୋତେ ଜନ୍ମ କରିଥିଲା ପୁଅ ଝିଅ, ମୁଁ ମଧ୍ୟ ବାହା ହେଇ ପୁଅ ଝିଅ କରିବି। ମୋ ବାପା ମାଟି ବୋହିକି ରୋଜଗାର କରୁଥିଲା ପଇସା ପତ୍ର, ଭିକ ମାଗି ପଇସା ରୋଜଗାର କରୁଥିଲା, ମୁଁ କୋଠା ବାଟି କରି ଦି ପଇସା ରୋଜଗାର କରିବି। ଏ ରୋଜଗାର କରିବାରେ ମାତିଗଲେ। ହେଲେ ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ, କର୍ଣ୍ଣ ତିନିଟା ଗୁରୁ କଣ କରି ନେଇଗଲେ? କେବଳ ଦେହ ଦାୟିତ୍ୱ ନେଇଗଲେ। ଉପଯୁକ୍ତ ବୟସ ଆସିଗଲା। ଉପଯୁକ୍ତ ଯେତେବେଳେ ବୟସ ଆସିଗଲା, କେତେ ବର୍ଷ ଉପଯୁକ୍ତ ବୟସ? ଯେତେବେଳେ 12 ବର୍ଷ ପରେ ହେଇଗଲା। ଏ ଦେହଟା କୋଉଠୁ ଆମର ସୃଷ୍ଟି ହେଇଛି ନା ମାତୃଗର୍ଭରୁ। ଏ ମାତୃଗର୍ଭରୁ ଯୋଉ ଦେହଟା ସୃଷ୍ଟି ହେଇଛି, ସେଇଟା ସେ ଦ୍ୱାରଟା କଣ? ଭବଦ୍ୱାର, ଅପବିତ୍ର ଦ୍ୱାର। ତେଣୁ ସେଇଠି ମଳମୂତ୍ର ରକ୍ତ ବାହାରୁଛି, ତେଣୁ ଆମେ ଅପବିତ୍ର। ସେ ଦ୍ୱାର, ସିଏ ମଳମୂତ୍ର ରକ୍ତ ଅପବିତ୍ର, ଆମେ କଣ ପବିତ୍ର? ତେଣୁ ଆମେ ମଧ୍ୟ ଅପବିତ୍ର। ତେଣୁ ଏ ପବିତ୍ର କରିବ କିଏ? ଏ ଅପବିତ୍ର ଶରୀରକୁ କିଏ ପବିତ୍ର କରିବ? ଆ ଚତୁର୍ଥ ଗୁରୁ ଖୋଜିଲେ। ଜ୍ଞାନ ହେଇଯାଇଛି ଭିତରେ, ଚତୁର୍ଥ ଗୁରୁ ଖୋଜିବ। ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ ପରେ କର୍ଣ୍ଣ ଗୁରୁ ଖୋଜିଲା। କାହିଁକି? କର୍ଣ୍ଣ ମନ୍ତ୍ର ନ ନେଲେ ଛୁଆମାନେ କିଏ ବାହା ହୁଅନ୍ତି ନାହିଁ। କର୍ଣ୍ଣ ମନ୍ତ୍ର ନେଲେ ସୂର୍ଯ୍ୟଙ୍କୁ ପାଣି ଦେଲେ ପାଇବେନି, ପିତୃଲୋକ ତର୍ପଣ କଲେ ପାଇବେନି, ଶ୍ରାଦ୍ଧ ମଙ୍ଗଳା କାର୍ଯ୍ୟ କଲେ ପାଇବେନି। ତେଣୁ କର୍ଣ୍ଣ ମନ୍ତ୍ର ନେବା ଆବଶ୍ୟକ। କୌଣସି ବ୍ରାହ୍ମଣ ବା ବୈଷ୍ଣବ ଆସିଲେ, ଘରକୁ ଆସିଲେ, ସେ କଣ ଦେଲେ ନା କର୍ଣ୍ଣ ମନ୍ତ୍ର ଦେଲେ, କାନରେ ମନ୍ତ୍ର ଦେଲେ। ଏ ଯୋଉ କାନରେ ମନ୍ତ୍ର ଦିଆହେଲା, ଏ ଦେହଟା ଶୋଧନ ହେଲା। ଏ କାନରେ ଯୋଉ ମନ୍ତ୍ର ଦିଆହେଲା, ଏ ଦେହଟା ଶୋଧନ ହେଲା। କିନ୍ତୁ ଦେହ ଭିତରେ ଜଣେ ଅଛି ବୋଲି ଆମେ ଚାଲୁଛେ, ବୁଲୁଛେ, କଥା କହୁଛେ, ହସୁଛେ, ଭଲ ମନ୍ଦ କରୁଛେ, ଯାବତୀୟ କାମ କରୁଛେ। ଏ ଦେହ ଭିତରୁ ସେ ପକ୍ଷୀଟା ଯଦି ଉଡ଼ିଯିବ, କଣ ହବ? ଏ ଦେହଟା ମୁର୍ଦାର ହେଇଯିବ। ଏ ଦେହଟା ମୁର୍ଦାର ହେଇଯିବ। ଆକୁ ଗନ୍ଧିବ, ତାକୁ ଏତେ ସୁଣ ସେଣ୍ଟ ପାଉଡର ଲଗେଇକିରି, ଭଲ ଲୁଗାପଟା ପିନ୍ଧିକିରି ଆମେ ସଜେଇକିରି ଆଜି ବସିଛୁ ଏଇଠି, କିନ୍ତୁ ଏ ଦେହରୁ ସେ ପକ୍ଷୀଟା ଯେତେବେଳେ ଉଡ଼ିଯିବ, ଏ ଗନ୍ଧ ଗଲା, କାଳ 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 କାଳ, ପୋଡ଼ ପୋତ ପକା, ଏ ତିନିଟି ଏକା, ତାକୁ କାଳ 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 ବୋଲି କହିବେ। ଏ ଦେହ ଯେତେ ସୁନ୍ଦର ଥିଲେ, ଏ ଯେତେ ଧନ ସମ୍ପତ୍ତି କରୁଥିଲା, ଏସବୁ କେହି ସେ କିଛି ନବନି। ଆସିଲା ବେଳରେ କିଏ ଥିଲା ତୋର, ଗଲା ବେଳେ ନବୁ କାହାକୁ ସାଙ୍ଗର? ଯାହାକୁ ମନୁଛୁ ଜୀବନ ସର୍ବସ୍ୱ ନଶ୍ୱର ପରାୟ ରହିଅଛି ଯାହା।